ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ମହିଷତା ଫ୍ୟାସନକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ 18ଟି ସଂକେତ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ଥର ଏମିତି ସମୟ ଆସିଥାଏ, ଯେତେବେଳେ ତାଙ୍କୁ ସବୁ ଜାଗାରେ କେବଳ ନିରାଶା ଦେଖିବାକୁ ମିଳିଥାଏ। କିନ୍ତୁ କଥାରେ ଅଛି ନା, ସର୍ବଦା ସମୟ ଏକା ଭଳି ରହିନଥାଏ ଏବଂ ଯାହାର ଖରାପ ସମୟ ଆସିଥାଏ, ତାର ବି ଦିନେ ନିଶ୍ଚିନ୍ତ ଭଲ ସମୟ ଆସିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଭଲ ଏବଂ ଖରାପ ସମୟ ସେମିତି ଲାଗି ରହିଥାଏ। ସବୁ ସମୟ ଚକ୍ରର କାରଣ ପାଇଁ ହୋଇଥାଏ। ସମୟଠାରୁ ବଳବାନ କିଛି ବି ନାହିଁ। ନିଜ ନିଜ ଜୀବନରେ ବ୍ୟକ୍ତିକୁ ରାଜାରୁ ରଙ୍କ, ରଙ୍କରୁ ରାଜା ହୋଇଥିବାର ଆପଣମାନେ ବି ଦେଖିଥିବେ। ଯେତେବେଳେ ବି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାର ଥିବ, ସେହି ସମୟରେ ତାହେଲେ ବଡ଼ ପରିବର୍ତ୍ତନ ଯେତେବେଳେ ଆସିବା ପୂର୍ବରୁ ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରା କିଛି ନା କିଛି ସଂକେତ ନିହାତି ରୂପେ ପ୍ରାପ୍ତ ହୋଇଥିବ। ଯେହେତୁ ଆମେ ସେଇ ବିଷୟରେ କିଛି ଜାଣିନେ, ତ ଏହା ସୂଚାଇ ଦିଏ ଯେ ଆପଣଙ୍କର ଭଲ ସମୟ ଆସିବ। ସେଥିଲାଗି ଆମେ ସେମାନଙ୍କ ସେ ବିଷୟରେ କିଛି ଜାଣିପାରୁନାହୁଁ। ଈଶ୍ୱର ଆପଣଙ୍କ ପାଇଁ କିଛି ନା କିଛି ଭଲ ନିଶ୍ଚିନ୍ତ ରଖିଛନ୍ତି। ଆସନ୍ତୁ ଜାଣିବା ସେଇ ଖାସ୍ ସଂକେତ ବିଷୟରେ। ଭଗବାନ ଭଲ ସମୟ ଆସିବା ପୂର୍ବରୁ ଦେଇଥାନ୍ତି ଏହିସବୁ ସଂକେତ। କିନ୍ତୁ ତା ପୂର୍ବରୁ ଯଦି ଆପଣ ବି ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣମାନଙ୍କ ଉପରେ ସଦାସର୍ବଦା ଲାଗି ରହୁ, ଏହି ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଜାଣିବା ସେହି ସବୁ ଭଲ ସମୟର ସଂକେତ ଗୁଡ଼ିକ କ'ଣ ରହିଛି। ନମ୍ବର 1, ନିଦ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିବା। କିଛି ଲୋକ ଏମିତି ଥାଆନ୍ତି ଯାହାର ନିୟମିତ ରୂପରେ ଶୋଇକି ଉଠିବା ପୂର୍ବରୁ ନିଦ ଭାଙ୍ଗି ଯାଇଥାଏ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ସକାଳ 4ଟାରୁ 5ଟା ଭିତରେ ନିଦ ଭାଙ୍ଗି ଯାଉଛି, ତାହେଲେ ଆପଣ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅର୍ଥାତ୍ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଉପଯୁକ୍ତ ମାର୍ଗ ମିଳିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ପୂର୍ବ ଜାଣିନେବା ଉଚିତ ଯେ ଆପଣଙ୍କ ଜୀବନରେ କିଛି ବହୁତ ଭଲ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 2, ଅଚାନକ ଖୁସି ହେଇଯିବା। ଅନେକ ଥର ଆପଣଙ୍କ ସହିତ ଏମିତି ଦେଖାଦେଇଥିବ ଯେ ଆପଣମାନେ ଅଚାନକ ଖୁସି ହେଇଯାଉଛନ୍ତି, କ'ଣ ପାଇଁ ଆପଣ ଜାଣିପାରୁନାହାନ୍ତି। ଆପଣଙ୍କ ମନ କରିଥାଏ ଯେ ଆପଣ ବହୁତ ଖୁସିରେ ରୁହନ୍ତୁ। ଏହାର ଅର୍ଥ ଆପଣ ବୁଝିଯିବାର ଅଛି କି ଈଶ୍ୱର ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଯେଉଁଭଳି ଆପଣଙ୍କର ସମୟ ସମୟରେ ଖୁସି ହେବା ପାଇଁ ମନ କରୁଛି, ସେହିଭଳି ଈଶ୍ୱର ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଖୁସି ଆଣିବାକୁ ଯାଉଛନ୍ତି, ଆପଣଙ୍କୁ ଖୁସିର ଅନୁଭବ ଦେବାକୁ ଯାଉଛନ୍ତି। ଯେତେବେଳେ ବି ଦୁଃଖ ଆପଣଙ୍କ ନିଜ ଜୀବନରେ ଦେଖୁଛନ୍ତି, ସେ ସମୟରେ ବହୁତ ଜଲ୍ଦି ଶେଷ ହୋଇଯିବ ଏବଂ ସେହି ସମୟରେ ଆପଣଙ୍କର ଶେଷ ହୋଇଯିବ ଏବଂ ସେହି ସମୟରେ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ନମ୍ବର 3, ଗୋମାତାଙ୍କର ଆଗମନ ଯଦି ଆପଣଙ୍କ ଘରକୁ ପ୍ରତିଦିନ ହେଉଛି, ଗୋମାତା ଆପଣଙ୍କ ଘରକୁ ଦୁଆର ମୁହଁରେ ଆସି ସବୁବେଳେ ଛିଡ଼ା ହେଉଛନ୍ତି, ଆପଣ ଭୋଜନ ଦେବା ପାଇଁ ପ୍ରତୀକ୍ଷା କରୁଛନ୍ତି, ତାହେଲେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଘରେ ପଶୁ ପକ୍ଷୀ ଘର କରୁଛନ୍ତି, ତାହେଲେ ଏହାକୁ ମଧ୍ୟ ବହୁତ ଶୁଭ ସଂକେତ ବୋଲି ମନାଯାଏ। ଏହା ଛଡ଼ା ଯଦି ପକ୍ଷୀଙ୍କର ମଧୁର ସ୍ୱର ଆପଣଙ୍କ ଘର ପାଖରେ ପ୍ରତିଦିନ ଗୁଞ୍ଜରିତ ହେଉଥାଏ, ତାହେଲେ ଏହାର ଅର୍ଥ ହେଉଛି କି ବହୁତ ଶୀଘ୍ର ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 4, ଘରେ ଛୋଟ ଛୋଟ ପିଲାମାନଙ୍କର ରହିବା। ଆମେ ଜାଣିଛୁ କି ଶିଶୁଙ୍କ ଭିତରେ ଈଶ୍ୱରଙ୍କ ବାସ ହୋଇଥାଏ। ଯଦି ଛୋଟ ପିଲା ବା ଶିଶୁ ଆପଣଙ୍କୁ ଦେଖି ଅଚାନକ ହସି ଦିଅନ୍ତି, ତାହେଲେ ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସଂକେତ ଅର୍ଥ ହେଉଛି କି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କୁ ଆଗକୁ ବହୁତ ପ୍ରକାରର ମିଳିବ। ଆପଣ ଯଦି ଏଇ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 5, ସ୍ୱପ୍ନରେ ମୁନି ଧ୍ୱନିକି ଦେଖିବା। ସ୍ୱପ୍ନରେ ଯଦି ଆପଣ ମନ୍ତ୍ର ଶୁଭୁଛି, ଯେମିତିକି ରାମ ରାମ, ତାହେଲେ ବହୁତ ଶୁଭ ସଂକେତ। ଯଦି ଓର ଗୁଞ୍ଜନରେ ଶୁଭାଯାଉଛି, ତାହେଲେ ଏହା ବହୁତ ଭଲ ସଂକେତ।
ସ୍ୱପ୍ନରେ ମନ୍ତ୍ର, ଘଣ୍ଟା, ଶଙ୍ଖ ଶବ୍ଦ ଶୁଭିଲେ ବହୁତ ଶୁଭ ହୋଇଥାଏ ବୋଲି ମନାଯାଏ। ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, ବଂଶୀ, ହାତୀ, ନେଉଳ, ଝିଟିପିଟି, ସାପ, ତାରା, ଗୋଲାପ ଆଦି ଦେଖୁଛନ୍ତି, ତାହେଲେ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ନମ୍ବର 6, ଋଣ ଭାର ବହନ କରିବା। ଅନେକ ଥର ଆପଣ ଦେଖୁଥିବେ କି ଆପଣଙ୍କ ଉପରେ ଋଣ ଭାର ରହିଛି ଏବଂ ଅଚାନକ ଆପଣଙ୍କୁ ଋଣ ମୁକ୍ତିର ମାର୍ଗ ମିଳିଯାଏ, ତାହେଲେ ଏହା ଈଶ୍ୱରଙ୍କର ସଂକେତ ହୋଇଥାଏ। କିମ୍ବା ପଇସାର ଦେବା ନେବାରେ ଆପଣଙ୍କ ସପକ୍ଷରେ କୌଣସି ନିଷ୍ପତ୍ତି ଆସିଥାଏ, ତାହେଲେ ଏହାର ଅର୍ଥ ହେଉଛି କି ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର କିଛି ଭଲ ଘଟିବାକୁ ଯାଉଛି। ଧନ ପ୍ରାପ୍ତିର ଅଲଗା ଅଲଗା ମାର୍ଗ ଖୋଜିଯିବା ଈଶ୍ୱରଙ୍କ ସଂକେତ ହୋଇଥାଏ। ଏଥିରୁ ଜଣାପଡ଼ିଯାଏ ଯେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟାର ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଧନର ଆଗମନ ହେବାକୁ ଯାଉଛି। ନମ୍ବର 7, ଆଖି ଡେଉଁଛି। ପ୍ରାୟତଃ ସମସ୍ତେ ଏଇଟାକୁ ଜାଣିଥିବେ, କାହାର କାହାର ଆଖି ଡେଉଁଥିବ। ପୁରୁଷଙ୍କର ଯଦି ଡାହାଣ ଆଖି ଡିଏଁ, ତାହେଲେ ଶୁଭ ମନାଯାଏ ଏବଂ ସବୁ ସଂକେତ ହୋଇଥାଏ କି ଆପଣଙ୍କ ଜୀବନରେ ବଳ ବୃଦ୍ଧି ହେବାର ସମ୍ଭାବନା ଅଛି। ମହିଳାଙ୍କ ବାମ ଆଖି ଡେଇଁବା ଦ୍ୱାରା ଭଲ ସଂକେତ ମିଳିଥାଏ। ଏହା ଆପଣଙ୍କ ମନରେ ସକାରାତ୍ମକ ଭାବନାକୁ ଉଜାଗର କରିଥାଏ କି ଆପଣଙ୍କ ଜୀବନରେ ବଳ ବୃଦ୍ଧି ହେବାର ସମ୍ଭାବନା ଅଛି। ମହିଳାମାନଙ୍କର ବାମ ଆଖି ଡେଇଁଲେ ଏହା ଭଲ ସଂକେତ ହୋଇଥାଏ। ଏହା ଆପଣଙ୍କ ମନରେ ସକାରାତ୍ମକ ଭାବନା ସୃଷ୍ଟି କରେ। ନମ୍ବର 8, ଶଙ୍ଖ ଧ୍ୱନି ଶୁଭିବା। ଯଦି ସକାଳୁ ସକାଳୁ ଆପଣଙ୍କୁ ଶଙ୍ଖ ଧ୍ୱନି ଶୁଭାଯାଉଛି, ତାହେଲେ ଏହା ବହୁତ ଶୁଭ ସଂକେତ ବୋଲି ମନାଯାଏ। ସକାଳ ସମୟରେ ଶଙ୍ଖର ଧ୍ୱନି ଶୁଭିବା ଅର୍ଥ ହେଉଛି କି ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଖୋଲିବାକୁ ଯାଉଛି। ନମ୍ବର 9, ଝାଡ଼ୁ ଦେଖିବା। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ କରୁଥିବାର ଦେଖିନେଉଛନ୍ତି, ତାହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ଧନର ଅଭାବ କେବେ ହେଲେ ରହିବ ନାହିଁ। ଘରର ସବୁ ଅସୁବିଧା ଦୂର ହେବାକୁ ଯାଉଛି। ତାହେଲେ ତା ସହିତ ଆପଣଙ୍କୁ ଧନର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ନମ୍ବର 10, ହାତ ପାପୁଲି କୁଣ୍ଡାଇ ହେବା। ଯଦି କୌଣସି ମହିଳାଙ୍କର ବାମ ହାତ କିମ୍ବା ପୁରୁଷଙ୍କର ଡାହାଣ ହାତ ପାପୁଲି ଅଚାନକ କୁଣ୍ଡେଇ ହେବା ଆରମ୍ଭ ହୋଇଯାଉଛି, ତାହେଲେ ଏହାକୁ ଶୁଭ ମନାଯାଉଛି ସଂକେତ ବୋଲି ମନାଯାଏ ଏବଂ ଏହାର ଅର୍ଥ ହେଉଛି ବି ଆପଣଙ୍କ ଜୀବନରେ ଆକସ୍ମିକ ଧନ ଲାଭର ହେବାର ଅଛି। ନମ୍ବର 11, ସମୂହରେ କଳା ପିମ୍ପୁଡ଼ି ଦେଖିବା। ଯଦି ଅଚାନକ ଆପଣଙ୍କ ଘର ଅଗଣାରେ ବା କବାଟରେ କିମ୍ବା ଅନ୍ୟ କୌଣସି ଜାଗାରେ ସମୂହ କଳା ପିମ୍ପୁଡ଼ି ଦେଖୁଛନ୍ତି, ତାହେଲେ ଏହା ସ୍ପଷ୍ଟ ସଂକେତ ଦେଇଥାଏ କି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବାକୁ ଯାଉଛି ଏବଂ ଆପଣଙ୍କର କୌଣସି ପ୍ରକାରର ଅସୁବିଧା ଆଉ ଆପଣଙ୍କ ଜୀବନରେ ରହିବ ନାହିଁ। କୌଣସି ପ୍ରକାର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନମ୍ବର 12, ଜଳ ଭର୍ତ୍ତି ଥିବା ପାତ୍ରକୁ ଦେଖିବା। ଯଦି ଆପଣ କୌଣସି ଜରୁରୀ କାମକୁ ଘରୁ ବାହାରିକି ଯାଉଛନ୍ତି, ଯିବା ସମୟରେ କୌଣସି ବ୍ୟକ୍ତି ହାତରେ ଜଳ ଭରା ହୋଇଥିବା ଦେଖିନେବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ। ତାହେଲେ ଏହା ବହୁତ ଭଲ ସଂକେତ ମଧ୍ୟ ହୋଇଥାଏ। ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବାର ବହୁତ ସମ୍ଭାବନା ଅଛି। ନିହାତି ରୂପେ ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ନମ୍ବର 13, ତିନୋଟି ଝିଟିପିଟି। ଯଦି ଘରେ ଆପଣଙ୍କର ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଆପଣ ଦେଖିନେବେ, ତାହେଲେ ଆପଣଙ୍କୁ ଅଚାନକ କେଉଁଠୁ ଗୋଟେ ଦେଖିନେବେ ଯେ ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ରହିଛନ୍ତି, ଏହା ବହୁତ ଶୁଭ ସଂକେତ ବୋଲି ମନାଯାଏ। ଘରେ ତ ପ୍ରାୟ ସମସ୍ତଙ୍କର ଝିଟିପିଟି ଥାଏ, ସମସ୍ତେ ଦେଖନ୍ତି, କିନ୍ତୁ ଗୋଟିଏ ଜାଗାରେ ଯଦି ତିନୋଟି ଦେଖନ୍ତି, ତାହେଲେ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ଏହା ଝିଟିପିଟି ଗୋଟିଏ ଆଉ କୁହାଯାଇଛି। ଯଦି ଝିଟିପିଟିଟି ଗୋଟେ ପଛରେ ଗୋଟେ ଦୌଡ଼ିବା ବାଟ ଦେଖାଯାଇଥାଏ, ତାହେଲେ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିଲେ ଅତ୍ୟନ୍ତ ଶୁଭ ମନାଯାଏ। ଅପାର ଧନ ପ୍ରାପ୍ତ ହେବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 14, ପେଚା ଦେଖିବା। ମା ଲକ୍ଷ୍ମୀଙ୍କ ବାହନ ପେଚା ଆପଣଙ୍କ ଘରର ବାହାରେ ବହୁତ ଦିନ ହେଲା ଆପଣ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଆପଣ ବହୁତ ଶୀଘ୍ର ଅପାର ଧନ ପ୍ରାପ୍ତ କରିବେ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ରାସ୍ତାରେ କୌଣସି କୁକୁର ମୁହଁରେ ରୁଟିଟେ ଦେଖୁଛନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ଏହା ଗୋଟିଏ ଭଲ ସଂକେତ ଅଟେ। ଆପଣଙ୍କୁ କୌଣସି ନା କୌଣସି ଜାଗାରୁ ଧନ ଲାଭ ହେବାର ଅଛି। ନମ୍ବର 15, ବର ବଧୂ ଏକା ସାଙ୍ଗରେ ଦେଖିବା। ଯଦି ସକାଳୁ ସକାଳୁ ଆପଣ ଘରୁ ବାହାରକୁ ଯାଉଛନ୍ତି, କୌଣସି କାମ କରିବା ପାଇଁ ଯାଉଛନ୍ତି ବା କାର୍ଯ୍ୟରେ ଯାଉଛନ୍ତି, ଏହି ଯିବା ସମୟ ନବବିବାହିତା ବର ବଧୂକୁ ଆପଣ ଗୋଟିଏ ସାଥିରେ ଦେଖିନେଲେ, ତାହେଲେ ଜାଣିନିଅନ୍ତୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ନମ୍ବର 16, ସାପ ମାଙ୍କଡ଼ ଦେଖିବା। ଆପଣଙ୍କ ଯାତ୍ରା କରୁଥିବା ସମୟରେ ଯଦି ସାପ ମାଙ୍କଡ଼ ଦେଖାଯାଉଛି, ତାହେଲେ ଭଲ ସମୟ ଆସିବାର ଶୁଭ ସଂକେତ। ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦୂର ହେବାକୁ ଯାଉଛି। ଆପଣଙ୍କର ଧନ ଆଗମନର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ଘରେ ଯଦି ବାଦୁଡ଼ି ବସା କରୁଛି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଏହା ଏକ ବହୁତ ଭଲ ସଂକେତ ବୋଲି ମନାଯାଏ। ନମ୍ବର 17, କଇଁଚ ଦେଖିବା। କଇଁଚ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁ ହେଉଛନ୍ତି କଇଁଚ ଅବତାର ନେଇଥିଲେ। କଇଁଚ ଯଦି ଆପଣଙ୍କ ସ୍ୱପ୍ନରେ ଦେଖାଯାଉଛି, ତାହେଲେ ଏହା ଆପଣଙ୍କର ଭାଗ୍ୟ ବଦଳିଯିବାର ସଂକେତ ମଧ୍ୟ ହୋଇଥାଏ। ନମ୍ବର 18, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହାତୀ ନିଜର ଶୁଣ୍ଢ ଉଠାଇ ଛିଡ଼ା ହେଉଛି, ତାହେଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ମଧ୍ୟ ମିଳିଯାଉଛି। ଆପଣଙ୍କର ପରିବାରର ସୁଖ ସମୃଦ୍ଧି ବଢ଼ିବାକୁ ଲାଗିବ। ହାତୀକୁ ପ୍ରଭୁ ଗଣେଶଙ୍କର ପ୍ରତୀକ ମଧ୍ୟ ମନାଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ତ 18ଟି ସଂକେତ, ଆପଣଙ୍କର ଭଲ ସମୟ ଆସିବା ପୂର୍ବରୁ ମିଳୁଥିବା 18ଟି ସଂକେତ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହିଷଦା ପ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ ଆପଣମାନଙ୍କ ସହିତ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭଗବାନଙ୍କ ପାଖରେ ଏତିକି ଗୁହାରି, ସେମାନଙ୍କୁ ସଦା ସର୍ବଦା ଭଗବାନ ଖୁସିରେ ରଖନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। ସର୍ବେ ଭବନ୍ତୁ ସୁଖିନମ୍। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.